ଇଭିନିଂ ଫ୍ରେଣ୍ଡ, ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ମୃତି। ଆଉ ଏବେ ଦେଖନ୍ତୁ, ମୁଁ ଡାଇନିଂରେ ବସିଛି ଏବେ ଖାଇବା ପାଇଁ। ଆଉ ଭୋକ ବି ବହୁତ ଜୋର ହେଲାଣି। ଏବେ ଅଫିସରୁ ଆସିକି ପହଞ୍ଚିଛି, 10-15 ମିନିଟ୍ ହେବ। ଆଉ ଏମିତି ଆସୁ ଆସୁ ମୋତେ ଅଫିସରୁ ପାଖାପାଖି 7:30 ପାଖାପାଖି ହେଇଯାଉଛି। ଦେଖନ୍ତୁ, ମୁଁ ଆଜି ମୋର କ'ଣ ଖାଇବା ବନା ହେଇଛି, ମୋ ପାଇଁ ଆଜି ଡିନରରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଲା କଦଳୀ ଭଜା। ଇଏ ଦେଖନ୍ତୁ, ଆପଣ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରାୟ ଖାଇଥିବେ, ସାୟଦ ବାଲେଶ୍ୱର ଲୋକ ଜାଣିଥିବେ। ଇଏ କଦଳୀ ଚୋପା ଚଟଣି। ଇଏ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ସ୍ପେଶାଲ କୁମକୁମ ବନେଇଛନ୍ତି ଏଇଟା। ଆଉ ଦେଖନ୍ତୁ, ଦେଖାଯାଉଛି ଭଲ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ଆଉ ଇଏ ଦେଖନ୍ତୁ, ଶାଗ, ମୂଳା ଆଚାର, ଡାଲି, ଭାତ। କୁମକୁମ ରୁଟି ସିମେଇ ଖାଇବେ ଆଉ ମୋର ଟିକେ ଭାତ ପସନ୍ଦ ବୋଲି ମୁଁ ଭାତ ଖାଉଛି। ଙ୍କର ବି ଖାଇବା ସମୟ ହେଇଗଲାଣି। ଆମର ତ ସମସ୍ତେ ଜଲ୍ଦି ଖାଉ ଆମେ, 8ଟା 8:30 ଭିତରେ ଆମର ଡିନର ଖତମ ହେଇଯାଏ। ତ ଦେଖିବା ଚାଲନ୍ତୁ, ବାବା ମାଙ୍କୁ ଦିଆହେଉଛି ଖାଦ୍ୟ। ଦେଖନ୍ତୁ, ଏଠି ସମସ୍ତେ ବସିଲେଣି, ଦାଦି ମମି ବସିଲେଣି ଖାଇବା ପାଇଁ। ଖୁସିମାକୁ 7:30 ହେଲା ମାନେ ନିଦ। ଯେହେତୁ 8:15 ଏବେ ହେଇଗଲାଣି, ତ ଖୁସିମା ଆମର ଶୋଇପଡ଼ିଛି। ଡାଡି ମମି ଏଠି ବସିଛନ୍ତି ଖାଇବା ପାଇଁ। ଆଉ ମୁଁ ବି ଏବେ ଡିନର ପାଇଁ ବସିଛି ଡାଇନିଂରେ। କୁମକୁମ, ତମେ ବି ଖାଇଦିଅ। ଆଉ ସନ୍ଧ୍ୟା ସମୟ ସୁନ୍ଦରଗଡ଼ରେ ତ ବହୁତ ଥଣ୍ଡା ଲାଗୁଛି। ଦିନ ଭର ଯାକ ବି ମାନେ ପୁରା କୁହୁଡ଼ି ପାଗ କରିଥିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଡିନର କରିକି ଏବେ ଆସିଗଲି। ଏବେ ମୋ ହାତରେ ଦେଖନ୍ତୁ କ'ଣ ଅଛି। ବହୁତ ପସନ୍ଦ। ମୁଁ ଏଠି ବସି କୋଳି ଖାଉଛି। ଆଉ ଆମ ଖୁସିମା ଏବେ ଶୋଇକି ଉଠି ଯାଇଛନ୍ତି। ଉଠିକି ନିଦ ଅଳସରେ ଖୁସିମା ଆମର କ୍ଷୀର ଖାଉଛନ୍ତି। ଦେଖାଉଛି ଆପଣଙ୍କୁ, ନିଦ ଅଳସରେ କେମିତି ଦୁଧ ଖାଉଛି ଖୁସି। ଏଇ ମତେ ଦେଖିବ କି ଖୁସିମା ଆସିବ? ବେଟା, ଖାଇଦେ, ଖାଇଦେ, ଖାଇଦେ ସୁନା। ଦେଖିଲୁ ବେଟା, ଗେଲୁ, ମୁଁ କ'ଣ ଖାଉଛି?
କହିଦେ ଗୟା ବରକୋଳି।
ଦେଖିଲୁ ବେଟା, ମୁଁ କ'ଣ ଧରିଛି?
କହିଦେ, ମୁଁ ବଲ ହେଲେ ଖାଇବି।
ସମସ୍ତେ ଏବେ ବସିଛୁ ଆମେ ଆଉ ସମସ୍ତଙ୍କ ଖାଇବେ। ବାପା ମା ଖାଇସାରିଲେଣି ଆଉ କୁମକୁମ ଖାଇବେ ନା ଖାଇବେ, କୁମକୁମ ଖାଇବେ ଏବେ। ଆଉ ଆମର ସମସ୍ତେ ବହୁତ ବଢ଼ିଆ ବଢ଼ିଆ, ସମସ୍ତେ ସମସ୍ତଙ୍କୁ ବହୁତ ସପୋର୍ଟ କରନ୍ତି। ରୁମ୍ ବାପା ଦୁଇ ଜଣ ମିଶିକି ରୋଷେଇବାସରେ ବି ହେଲ୍ପ କରିଦିଅନ୍ତି କୁମକୁମକୁ। ମମି ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଟାଇମ୍ ହେଉଛି 8:30 ଭିତରେ ଆମର ଖାଇବା ପିଇବା ସରିଯାଉଛି। ଦେଖୁଥିବେ, ମୁଁ ବି ଆସୁଛି କି ସାଙ୍ଗେ ସାଙ୍ଗେ ଖାଇଦେଉଛି। ଦେଖନ୍ତୁ, କୁମକୁମର ରୁଟି ସିମେଇ ଖାଉଛନ୍ତି ଏବେ କୁମକୁମ। କୁମକୁମର ପସନ୍ଦ ସିମେଇ। ଦେଖନ୍ତୁ ସିମେଇ। ଆଜି ତେବେ ଘର କାମ କିଛି ହେଇନି?
ନା ବାପା, ଆଜି ମିସ୍ତ୍ରୀ ହେଇଥିଲା, ସେ କିଏ ମିସ୍ତ୍ରୀ ଗୋଟେ ସିରିୟସ୍ ହେଲା, ତାକୁ ନେଇବାକୁ ଯାଇଛନ୍ତି। ଆଜି ଲେବର ମାନେ ଲାଗିଥିଲେ, ସେମାନେ ଇଟା ଫିଟା ସଜେଇ ସୁଜା କିରି ସବୁ ଛଡ଼ ଗୁଡ଼ାକ ସବୁ ଏକାଠି କଲେ। ସେ ଖଣ୍ଡିଆ ଛଡ଼ ଗୁଡ଼ାକ ତାକୁ ସବୁ ଏକାଠି ପକେଇଲେ, ଇଟା ସବୁ ସଜେଇଲେ, ଯେଠି ଯେଠି ସବୁ ସଫାସଫି ଟିକେ ଟିକେ କରୁଛନ୍ତି। ଟିକେ ଟିକେ ଏବେ ସଫା କରୁଛନ୍ତି ଧୀରେ ଧୀରେ।
ସନ୍ଧ୍ୟାରେ ଆସିକି ସମସ୍ତେ ବସିବା। ବାପା ମା ସବୁବେଳେ ଭଲ କଥା ଶିଖାନ୍ତି। ସବୁବେଳେ କିଛି ନା କିଛି ଗୋଟେ ଭଲ ବିଷୟରେ ଡିସ୍କସନ୍ ଚାଲୁଥିବ ଆମ ଘରେ। ଆଉ ସମସ୍ତେ ସେଇ ଜିନିଷଟାକୁ ବି ଶୁଣିକି ଆମେ ଫଲୋ କରୁ। ଆଉ
ସୀମା ବି ଆମର ଆଗକୁ ସେଇଗୁଡ଼ାକ ଶୁଣିକି ସେ ବି ସେଇ
ଖୁସିମା ବି ସେଇଭଳିଆ, ତାକୁ ସେଇ ସଂସ୍କାର ଦିଆଯିବ। ଯେହେତୁ ଏ ଘରର ଯେଉଁ ସଂସ୍କାର ଅଛି, ଖୁସିମା ବି ଆମର ସେଇଭଳିଆ ସଂସ୍କାରରେ ଗଢ଼ି ହେବ ଆଉ ସେଇଭଳିଆ ଭଲ ଛୁଆ ହେବ। ଛୋଟ ଦିନରୁ ସେ ଭଲ କଥା ଶିଖୁଛି। ପୁରା ସମସ୍ତେ ଗେଲୁକୁ ଟିକେ ଦେଖିବେ ତ ମୋ ଭଉଣୀକୁ ଟିକେ। ଏଇ ଦେଖନ୍ତୁ, ବଢିଆ ଦେଖା ହଉଛି। ଏଇ ଲୁଚି।
ୱାର୍ଲଡର ଏକ ନମ୍ବର ଭଉଣୀ, ଏମିତି ଭଉଣୀ କାହାର।
ଦେଖନ୍ତୁ, ମୁଁ ଦେଖଉଛି, ଏଇଟା ହଉଛି ସବୁଠୁ ବେଷ୍ଟ ଗେଲୁ ଏଇଟା। ଆପଣମାନେ ଦେଖିପାରୁଥିବେ, ଆମ ଗେଲୁ ଦେଖନ୍ତୁ ଖେଳୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମିଷ୍ଟି ଆମର ପଡ଼ିଗଲେ। ମିଷ୍ଟି ଆମର ଏଇଟା ଆମ ସୁନା ମିଷ୍ଟି। ଦେଖନ୍ତୁ କେତେ ସୁନ୍ଦର ମିଷ୍ଟି, ଗେଲୁ ମିଷ୍ଟି ଆମର। ୟୁଟ୍ୟୁବରେ ସମସ୍ତଙ୍କୁ ବେଟା ହାଏ କରିଦେଲୁ। ସମସ୍ତେ ବ୍ଲେସ୍ you କୁହନ୍ତୁ, ମୋ ଗେଲୁକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ଭଲ ପାଠ ପଢୁ। ପଚାରିଦେଲୁ, ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି ଅଛନ୍ତି ପଚାରିଦେଲୁ ବେଟା।
ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଗେଲୁ ଆପଣମାନଙ୍କୁ ପଚାରିଲା ଆପଣମାନେ କେମିତି ଅଛନ୍ତି। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି ଅଛନ୍ତି? ଗେଲୁକୁ ରିପ୍ଲାଏ ଦେବେ। ଦେଖନ୍ତୁ, ତା ମମି ଗେଲୁକୁ ଆମର ଖୋଉଛନ୍ତି, ରୁଟି ଖାଉଛି ଆମ ଗେଲୁ। ଆମ ଗେଲୁ ହେଉଛି ପୁରା ସୁନା ଗେଲୁ, ସୁନା ମିଷ୍ଟିଟା ସେ। ଆମ ମିଷ୍ଟି ଏବେ ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡର ଧାନବାଦରେ। ଦେଖନ୍ତୁ ସାଙ୍ଗମାନେ, ମୋ ଖୁସି ମାକୁ ମୁଁ ଶୋଇ ଦେଉଛି। ଆମ ଖୁସି ମା ଏବେ ଶୋଇପଡ଼ିବ, ତାକୁ ନିଦ ଆସିଲାଣି। ଆପଣମାନେ ଦେଖନ୍ତୁ ମୋ ଖୁସି ମାର ମୁହଁ ଟିକେ। ଖୁସି ମା, ଖୁସି ମାକୁ ଜୋର ନିଦ ଆସିଲାଣି। ଦେଖୁଛନ୍ତି, ଖୁସି ମାକୁ ନିଦ ଆସିଲାଣି। ଧନ ଏବେ ଶୋଇବ। ମୋ ଗେଲୁକୁ ଠାକୁର ସବୁବେଳେ ଭଲ ରଖନ୍ତୁ। ଛୁ ଛୁ ଛୁ। ଆଉ ଖୁସିମା ବେଟା, ସମସ୍ତଙ୍କୁ ନମ କରିଦେଲୁ ବେଟା, ସମସ୍ତଙ୍କୁ ନମ କରିଦେ, ସମସ୍ତେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଖୁସିମା ଏବେ ଶୋଇପଡ଼ିବ। ଆଉ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। Good night, bye bye, love you.